ଆମେ ଭଗବାନ କାହିଁକି ଗୋଟେ ଲୋକକୁ କହିବୁ? ସେ ଦେଖନ୍ତୁ, ମଣିଷ ସିଏ, ଭଗବାନ ରୂପୀ ମଣିଷ ସିଏ।
ମଣିଷ ସିଏ।
ଆମେ ଭଗବାନ ବୋଲି ତାଙ୍କୁ ପୂଜା କରିବୁନି। ଆମର ବଡ଼ ଠାକୁର କାଳିଆ ଠାକୁର, ଆମେ ଭଗବାନ ବୋଲି ତାଙ୍କୁ ପୂଜା କରିବୁନି।
କଥା କୁହନ୍ତୁ,
ଆପଣ ଯୁବକ।
ଅଚ୍ୟୁତ ସାମନ୍ତର ଆପଣଙ୍କ ଗାଁର ଯୁବକମାନେ କ'ଣ ସୁବିଧା ପାଇଛନ୍ତି, ଯେଉଁଥିପାଇଁ ଆଜି ତାଙ୍କ ଗିରଫ ଦାବିରେ ଆପଣ କହୁଛନ୍ତି ମିଥ୍ୟାରୋପ ରାଜରାସ୍ତାକୁ
ଆଜ୍ଞା ଦେଖନ୍ତୁ, ଫାଷ୍ଟ ଥିଙ୍ଗ ମୋ ନାଁ ଜୀବନ କୁମାର ବେହେରା, ପଥରଗାଡ଼ିଆର ଗ୍ରାମବାସୀ ମୁଁ।
ଟିକେ କହିଲେ।
ଆମର ୟୁଥ୍ ଯେତେ ଜଣ ବି ଅଛନ୍ତି ଆଜ୍ଞା, ମଦ ଗଞ୍ଜେଇ ଖାଇକି ବୁଲୁଥାନ୍ତେ, କିଟ୍ ଯୋଗୁଁ ଶିକ୍ଷା ସରିଲା, ସାଙ୍ଗେ ସାଙ୍ଗେ ନିଯୁକ୍ତି, ସାଙ୍ଗେ ସାଙ୍ଗେ ନିଯୁକ୍ତି କିଟ୍ ଯୋଗୁଁ ହିଁ। ଆଉ ଯେଉଁ କିଛି ଜଣ ପିଲା ପାଇନାହାନ୍ତି, ସିଏ ତାଙ୍କର ନିଜ ନିଜ ବ୍ୟବସାୟ କରିକି ଚଲେଇଲେ। ସଂସ୍ଥାରେ ସମସ୍ତେ ଲିପ୍ତ ଆଜ୍ଞା। ଏଠି କେହି ମାନେ ମଦ ଗଞ୍ଜେଇ ଖାଇକି କେହି ମାନେ ବର୍ବାଦ ନୁହନ୍ତି। ସମସ୍ତେ କିଟ୍ ପାଇଁ ମାନେ ଉପଯୁକ୍ତ ଜାଗାରେ ଯାଇ ପହଞ୍ଚାଇଛନ୍ତି।
ଅଚ୍ୟୁତ ସାମନ୍ତ ଆପଣ ଭଗବାନ?
ନା, ଭଗବାନ ନୁହନ୍ତି। ଆମେ ଭଗବାନ କାହିଁକି ଗୋଟେ ଲୋକକୁ କହିବୁ? ସେ ଦେଖନ୍ତୁ, ମଣିଷ ସିଏ, ଭଗବାନ ରୂପୀ ମଣିଷ ସିଏ।
ମଣିଷ ସିଏ।
ଆମେ ଭଗବାନ ବୋଲି ତାଙ୍କୁ ପୂଜା କରିବୁନି। ଆମର ବଡ଼ ଠାକୁର କାଳିଆ ଠାକୁର, ଆମେ ଭଗବାନ ବୋଲି ତାଙ୍କୁ ପୂଜା କରିବୁନି। କିନ୍ତୁ ଜଣେ ଯେତେବେଳେ ଆମ ଅଞ୍ଚଳକୁ ଡେଭଲପ୍ କରିଛି, ସବୁ ପ୍ରକାର ସୁବିଧା ସହଯୋଗ ଆମକୁ ଯୋଗେଇ ଦେଇଛି, ଆମେ ତାଙ୍କୁ ଖରାପ କ'ଣ ପାଇଁ କହିବୁ?
ଆପଣ ଗାଁ ପରିବାର ସେ ଜଣେ ସଦସ୍ୟ।
ନିଶ୍ଚିନ୍ତ, ନିଶ୍ଚିନ୍ତ ସେ ଜଣେ ସଦସ୍ୟ। ଆଉ ଯଦି ଅଚ୍ୟୁତ ସାମନ୍ତଙ୍କୁ ଗିରଫ ଦାବି କରାଯାଉଛି, ତାହେଲେ ମଦମନ୍ତ୍ରୀଙ୍କୁ ବି କରାଯାଉ ଆଜ୍ଞା। ମୋ କିଟ୍ରେ ଜବ୍ କରିନି, ଚାକିରି ନାହିଁ ମୋର। ମୋର ଗୋଟେ ଛୋଟ ସଂସ୍ଥା ଅଛି। ମୋ ସଂସ୍ଥାରେ ଗୋଟେ ପିଲା କାମ କରୁଥିଲା, ତା ବାପା ମଦ ପିଇ ପିଇକା ସେ କିମ୍ସରେ ଚାରିଥର ଆଡ଼ମିଟ୍ ହେଲା ପରେ ଆଜ୍ଞା ଡେଥ୍ ହେଇଛି ତାର। ତାହେଲେ ମଦମନ୍ତ୍ରୀଙ୍କୁ ବାନ୍ଧି ଦିଅନ୍ତୁ, ଯଦି ଅଚ୍ୟୁତ ସାମନ୍ତଙ୍କୁ ବାନ୍ଧିଦେବେ। ଯଦି ସଂସ୍ଥାରେ ଗୋଟେ ଅଘଟଣ ଘଟିଯାଇଛି, ତା ମ୍ୟାନେଜମେଣ୍ଟକୁ କେମିତି ସୁଧାରାଯିବ ସେଥିପାଇଁ ଚେଷ୍ଟା କରନ୍ତୁ। ଯେତେ ସଂଗଠନ ଆସିକି ସେଠି ସମସ୍ତେ ଷ୍ଟ୍ରାଇକ୍ କଲେ, ଆଉ ମ୍ୟାନେଜମେଣ୍ଟର ଦୋଷ, ଅଚ୍ୟୁତ ସାମନ୍ତଙ୍କୁ ବାନ୍ଧନ୍ତୁ। ଅଚ୍ୟୁତ ସାମନ୍ତ ବାନ୍ଧିଲେ କ'ଣ ହେବ? ସେ ଶିକ୍ଷାନୁଷ୍ଠାନଟା ଗଢ଼ିଛି ବୋଲିକି ହିଁ ତ ଆଜି ଓଡ଼ିଶାର ନାଁ ଯାଇକି ବାହାରେ ସବୁଆଡ଼େ ହାଇଲାଇଟେଡ୍।
ସେ ଯୋଉ ବିଧାୟକ, ଆପଣ ଏଇ ଭୁବନେଶ୍ୱରର ଜଣେ ବିଧାୟକ କହୁଛନ୍ତି ତାଙ୍କର ଏଠି ଯାହା
ଶୁଣନ୍ତୁ, ଜାଣିନାହାନ୍ତି କେତେ ଥର ଆସିକି ଏଠି ଭିଜିଟ୍ କରିଛନ୍ତି ଯୋଉ ବିଧାୟକ କହୁଛନ୍ତି।
କେତେ ଇଲେକ୍ଟ୍ରିକ ଦେଇଛନ୍ତି ସେମାନେ?
ଯୋଉ ବିଧାୟକ ଦେଇଛନ୍ତି କୁହନ୍ତୁ, ନିଜ ଫ୍ୟାମିଲି କୁହନ୍ତୁ।
କେତେ ଚାକିରି ଦେଇଛନ୍ତି ସେ? ଯୋଉ କେତେ ଚାକିରି ଦେଇଛନ୍ତି?
କେତେ ଚାକିରି ଦେଇଛନ୍ତି କୁହନ୍ତୁ।
କେତେ ରାସ୍ତା କରିଛନ୍ତି ଆମ ଗାଁରେ?
ଫାଷ୍ଟ